ପରିଚୟ ଆମେ ଆସିଛୁ ଗଞ୍ଜାମରୁ। ହରେ କୃଷ୍ଣ, ନମସ୍କାର। ଆମେ ଗଞ୍ଜାମରୁ ଆସିଛୁ।
କେମିତି କଣ ଜାଣିଲେ?
ଆଉ ଭଗବାନଙ୍କର ତ ଅନୁଭୂତି ବହୁତ ଅଛି। ବହୁତ ଭଲ ହିଁ ଲାଗିଲା, ବହୁତ ଖୁସି ଅନୁଭବ କଲୁ ସମସ୍ତେ ଆସିକିରି। ବହୁତ ଦୂରରୁ ଆସିଥିଲୁ। ଭଗବାନଙ୍କ ଦର୍ଶନ କଲା ପରେ ବହୁତ ଶାନ୍ତି ମଧ୍ୟ ଲାଗୁଛି।
ଠାକୁରଙ୍କର?
ଠାକୁରଙ୍କ ବିଷୟରେ ତ ବହୁତ କିଛି ଯୋଉଟା କି ଆମେ ଜାଣିଛୁ, କିନ୍ତୁ ତାଙ୍କର କିଛି ସୀମା ହିଁ ନାହିଁ କହିବା ପାଇଁକା କିଛି। ଭଗବାନଙ୍କ ବିଷୟରେ କିଏ କଣ କହିବ ଆଉ?
ଭଗବାନ ରାମ ବିଷୟରେ ଆପଣ
ନାଇଁ, କହିବି କଣ?
କେମିତି ଆସିଛନ୍ତି ଲୋକଙ୍କୁ?
ଲୋକମାନେ ସମସ୍ତେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନଙ୍କର। ଅନୁଭୂତିରେ ମଧ୍ୟ ବହୁତ କିଛି କହୁଛନ୍ତି। ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଭଗବାନ ଯେହେତୁ କି କାର୍ତ୍ତିକ ମାସରେ ଭଗବାନଙ୍କ ଦର୍ଶନ ମିଳେ, ତାଠୁ ଆଉ ବହୁତ ବଡ ମାନେ ପୁଣ୍ୟର କଥା କିଛି ନୁହଁ।
ତମ ପରିଚୟ ଦବ।
ମୁଁ କୀର୍ତ୍ତିମୟ ସ୍ୱାଇଁ, ଗଞ୍ଜାମରୁ ଆସିଛି, କେଶରାବୁଲିରୁ।
ଠାକୁରଙ୍କ ବିଷୟରେ କେମିତି କଣ?
ଠାକୁରଙ୍କ ବିଷୟରେ ତ ଏଇଟା ମୁଁ ପ୍ରଥମ ଥର ଏ ଯୋଉ ନୟାଗଡ଼ରେ ବହୁତ ଜାଗା ଦେଖିନଥିଲି, ଏବେ ପ୍ରଥମ ଥର ସବୁ ଜାଗା ବୁଲିଛି। ଆଉ ଆସିଲେ ତ ଗାଡି ବାହାରିଛୁ, ବାହାରିଥିଲା ଗାଡି, ଏଠି ଆସିଲୁ ଆଉ।
ଆମର ଗୋଟେ ଅଯୋଧ୍ୟା ଅଛି ବୋଲି ଜାଣିଛୁ। ଏଇଟା ହଉଛି ସେକେଣ୍ଡ ଅଯୋଧ୍ୟା। ଏଠି କେମିତି ଫିଲ୍ କରୁଛନ୍ତି? ତ ଭାଇ।
ଅଯୋଧ୍ୟା ମାନେ ସ୍ୱର୍ଗପୁର।
ଅଯୋଧ୍ୟାକୁ ତ ଯେବେ ଡୋର ଲାଗି ସେବେ ଯାଇପାରିବୁ। ଏଇଟା ତ
ଆଉ କଣ କହିବେ ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ।